ଆଜି ଢ଼େଙ୍କାନାଳ ମହାବୀର ବଜାର ଠାରେ ଆପୋଲୋ ଫାର୍ମାସିର 153 ତମ କାଉଣ୍ଟର ଉଦଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ମିଳିତ ବଜାର କମିଟିର ସଭାପତି ଜ୍ଞାନେନ୍ଦ୍ର ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଆପୋଲୋ ଫାର୍ମାସିର ରିଜୋନାଲ ମ୍ୟାନେଜର ଆନନ୍ଦ କୁମାର ଓ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଆପୋଲୋ ଫାର୍ମାସି ଉଦ୍ଘାଟନ ହୋଇଛି। ସବୁ କମ୍ପାନୀର medicine, baby food, skin care product ଉପଲବ୍ଧ। ସକାଳ 7ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ଖୋଲା ରହେ। ମାଗଣା ହୋମ ଡେଲିଭରି ସୁବିଧା ଉପଲବ୍ଧ ରହିଛି।
ନାଁଟା ଟିକେ କହିବ?
ଆମ ନାଁ ଜ୍ଞାନେନ୍ଦ୍ର ବେହେରା। ଆଉ ଯାହା ହଉ, ଢେଙ୍କାନାଳରେ ଏଇଭଳିଆ ଗୋଟେ ସୋରୁମ୍ ନଥିଲା ଆପୋଲୋର। ଯେହେତୁ ଢେଙ୍କାନାଳ ନୂଆ ସୋରୁମ୍ ଖୋଲିଲା, ସମସ୍ତେ ଖୁସି। ଢେଙ୍କାନାଳବାସୀ ଉପକୃତ ଏଥିରେ ହେବେ ଏବଂ ଢେଙ୍କାନାଳ ଡକ୍ଟର ଏବଂ ବାହାର ଡକ୍ଟର ପ୍ରେସକ୍ରିପସନ୍ର ସବୁ ଔଷଧ ଏଠି ମିଳିବ। ଯାହା ହଉ, ଗୋଟେ ଭଲ ଜିନିଷ ହେଲା, ଢେଙ୍କାନାଳ ପାଇଁ ଗୋଟେ ଖୁସିର ଖବର। ଆଉ ଆମେ ଆଶା କରୁଛୁ ଆପୋଲୋ ଭଲ ଚାଲିବ ଏବଂ ତାର ଆପୋଲୋର ଯେଉଁ ସର୍ବଭାରତୀୟ ସ୍ତରରେ ତାର ଯେଉଁ ସୁନାମ ଅଛି, ସେ ରକ୍ଷା କରିବ।